ପ୍ରଚାରରେ କମ୍ପୁଛି ଓଡ଼ିଶା। ଗାଁ ଗାଁରେ ବୁଲୁଛନ୍ତି ପ୍ରାର୍ଥୀ ଓ ନେତା। ଭଦ୍ରକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଟିକେଟ ଘୋଷଣା ହୋଇନଥିଲେ ମଧ୍ୟ ବାଇକ୍ ରାଲିରେ ବୁଲୁଛନ୍ତି ନିରଞ୍ଜନ ଓ ଜୟଦେବ। ସେପଟେ ନୟାଗଡ଼ରେ ଅରୁଣ, ବରଗଡ଼ରେ ସୁଶାନ୍ତ ସିଂ କରିଛନ୍ତି ଜୋରଦାର ପ୍ରଚାର। ଏପଟେ ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀଙ୍କର କ୍ୟାମ୍ପେନ୍। କେନ୍ଦୁଝରରେ ଭୋଟ ମାଗିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ।
ପ୍ରଚାରରେ ଦୁଲୁକୁଛି ଗାଁରୁ ସହର। ନିଜ ନିଜ କ୍ଷେତ୍ରରେ ଜୋରଦାର ପ୍ରଚାର ଚଳାଇଛନ୍ତି ନେତା। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନି, ହେଲେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଆଳରେ ଶକ୍ତି ପ୍ରଦର୍ଶନ କରିଛି ଭଣ୍ଡାରୀପୋଖରୀ କଂଗ୍ରେସ, ଯେଉଁଥିରେ ସାମିଲ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ନବାଗତ ଆଶ୍ରିତ ପଟ୍ଟନାୟକ, ପଞ୍ଚାବନ ମଣ୍ଡଳ ଜିଲ୍ଲା ସଭାପତି ଅଶୋକ ଦାସ, ସୁବ୍ରତ ଦାସ ପ୍ରମୁଖ, ଯାହା କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଭରିଛି। ସେପଟେ କୋରାପୁଟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ କରିଛନ୍ତି ଜୋରଦାର ପ୍ରଚାର। ଲମତାପୁଟ ବ୍ଲକର ବିଭିନ୍ନ ଗାଁରେ ସେ ଶୋଭାଯାତ୍ରା କରିଛନ୍ତି।
ଶକ୍ତି ପ୍ରଦର୍ଶନ ପାଇଁ ଆମେ ଇଏ ରାଲି କରିନଥିଲୁ କି ଆବଶ୍ୟକତା ନଥିଲା। ଶକ୍ତି ପ୍ରଦର୍ଶନ ବେଳ ଆସୁଛି, ବହୁତ ଡେରି ଅଛି। ଯେତେବେଳେ ଆମର ଶକ୍ତି ପ୍ରଦର୍ଶନ କରିବା କଥା ଆମେ ସେତେବେଳେ କରିବୁ। ଆଜି ଆମର କେବଳ ମୁଖ୍ୟ କାର୍ଯ୍ୟ ଥିଲା ବ୍ଲକ ଅଫିସ ଉଦ୍ଘାଟନ କରିବା।
କଂଗ୍ରେସର ମୁଦ୍ଦା ରହିଛି ଆମର 9ଟି ଗ୍ୟାରେଣ୍ଟି। ସେ 9ଟି ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଗୋଟେ ହେଲା ଫାଷ୍ଟ 1 ନମ୍ବର ହେଲା ଗୃହଜ୍ୟୋତି ଯୋଜନାରେ ବିଜୁଳି ଫ୍ରି 200 ୟୁନିଟ୍। ତା ବାଦେ ଚାଷୀଙ୍କୁ ଧାନ ବୋନସ୍ ସହିତ କୁଇଣ୍ଟାଲ ପିଛା 3000 ଟଙ୍କା, ଚାଷୀଙ୍କୁ ପେନସନ୍ 2000 ଟଙ୍କା, ଗୃହ ମାଆମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା, ଆଦିବାସୀ ହରିଜନ ମହିଳାମାନଙ୍କ ପାଇଁ 3000 ଟଙ୍କା।
ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ଭୁବନେଶ୍ୱରରୁ ସୋହେଲା ଆସିଲା ପରେ ଭଟଲି ନିର୍ବାଚନ ମଣ୍ଡଳୀ 10 ମାଇଲ ଛକରେ ବିଧାୟକ ସୁଶାନ୍ତ ସିଂଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ଏହାପରେ 10 ମାଇଲ ଛକରୁ ସୋହେଲା ପର୍ଯ୍ୟନ୍ତ 8 କିଲୋମିଟର ଯାଏଁ ବାଇକ୍ ରାଲି କରିଥିଲେ ସୁଶାନ୍ତ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର। ସୋହେଲାର ମା ଗୌରୀଙ୍କ ମନ୍ଦିର ଯାଇ ଉଭୟ ପ୍ରାର୍ଥୀ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଥିଲେ।
ଦେଖନ୍ତୁ, ଆମର ଗତ ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକ ଅନକଣ୍ଟାକ୍ଟ ହେଇଥିଲା ଭଟଲିରେ, ଜିଲ୍ଲା ପରିଷଦ ବି, ସମିତି ବି, ସରପଞ୍ଚ ବି, ଏବଂ ଭୋଟ ମାର୍ଜିନ୍ ବି ଲକ୍ଷେ ତଳ ଥିଲା। ଆଉ ଭାରତୀୟ ଜନତା ପାର୍ଟି 48 ପାଇଥିଲା। ଏବେ ଆମର ପରିଣୀତା ମିଶ୍ର ଛିଡ଼ା ହେବାର ଦ୍ୱାରା ଏମ୍ପିରେ ଆହୁରି ଭଟଲିରେ ଅଧିକା ଭୋଟ ପଡ଼ିବ।
ମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାର ଲାଗି ଆମେ 10 ମାଇଲରୁ ସୋହେଲା ଦୁର୍ଗା ମନ୍ଦିର ତକ ବାଇକ୍ ର୍ୟାଲି ବାହାରିଥିଲା ଆରୁ ବିଜୁ ଜନତା ଦଳ କେ ନିଶ୍ଚିତ ଭାବେ ବିଜୟ ଲାଭ କରମୁ।
ପଞ୍ଚମ ଥର ନୟାଗଡ଼ ହାତେଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ। ଓଡ଼ଗାଁ ବ୍ଲକରୁ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଅରୁଣ। ଗଡ଼ପୁଟ ପଞ୍ଚାୟତ ବନ୍ଧସାହି, ବାଣ୍ଠପୁର ପଞ୍ଚାୟତର ଧବଳେଇ, କନ୍ଧ ନୂଆପଲ୍ଲୀ, ନେପାଳ ଗାଁ ପରିକ୍ରମା କରିଥିଲେ। ବିଜେଡି ଏକ ରାଜନୈତିକ ଦଳ ନୁହଁ, ଏହା ଏକ ସାମାଜିକ ଆନ୍ଦୋଳନ ବୋଲି ସେ କହିଛନ୍ତି। ପୁରୀ ଲୋକସଭା ଏବଂ ନୟାଗଡ଼ ବିଧାନସଭା ଦୁଇଟି ଯାକ ଆସନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିଥିଲେ ଅରୁଣ। ଅରୁଣଙ୍କ ପାଇଁ ଭୋଟ ମାଗିଥିଲେ ନୟାଗଡ଼ ଜିଲ୍ଲା ବିଜେଡିର ସହ ପର୍ଯ୍ୟବେକ୍ଷକ ଇରାନୀ ରାୟ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଓଡ଼ଗାଁ ବ୍ଲକ ବିଜେଡି ସଭାପତି ସୂର୍ଯ୍ୟ ନାରାୟଣ ଚୌଧୁରୀ ପ୍ରମୁଖ। ଯେପରି ପୁରୀ ସଂସଦୀୟ କ୍ଷେତ୍ରରେ ଜୋର ଧରିଛି ବିଜେଡିର ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ସଦର ଅଞ୍ଚଳରେ ପ୍ରଚାର କରିଛନ୍ତି। ସୁନ୍ଦରଗଡ଼ରେ ବିଜେଡିର ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଏବଂ ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋ ଲୁଲକିଡି ବଣ୍ଡେଗା ଅଞ୍ଚଳରେ ପ୍ରଚାର କରିଛନ୍ତି।
ଆଜି ଗୌଡ଼ପୁଟ ପଞ୍ଚାୟତର ଏବଂ ବାଟପୁର ପଞ୍ଚାୟତର କିଛି ଗାଁ ଆମେ ବୁଲିଲୁ। ଜନସାଧାରଣଙ୍କ ଯେଉଁଭଳି ଭାବରେ ସ୍ନେହ, ସାହାଯ୍ୟ, ଆଶୀର୍ବାଦ ମିଳୁଛି, ସେଇଥିପାଇଁ ସେମାନଙ୍କ ପାଖରେ ଆମେ ଚିରଋଣୀ। ସେମାନେ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷ ରେକର୍ଡ ତିଆରି ହେବ। ତା ସାଥିରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଜିତେଇ ତା ସାଥିରେ ଏମ୍ପି ପ୍ରାର୍ଥୀକୁ ଜିତେଇବାକୁ ସମସ୍ତେ ମନସ୍ଥ କରିଥିବାରୁ ମୁଁ ସମସ୍ତ ଜନସାଧାରଣଙ୍କୁ କୋଟି କୋଟି ନମସ୍କାର ଜଣାଉଛି।
ନୟାଗଡ଼ ଯେଉଁଭଳି ଭାବରେ ବିକାଶ କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ଉଦାହରଣ ପାଲଟିଛି, ସେଇଥିପାଇଁ ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି ବିଜୁ ଜନତା ଦଳକୁ ଜିତେଇ ପୁଣି ସରକାର ଗଠନ କରିବା ପାଇଁ।
ଲୁଲକିଡି, ବାମନି ବାହାର ଏସବୁ ଅଞ୍ଚଳ ହକିର ଗଡ଼। ବହୁତ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ବହୁତ ହକି ଖେଳାଳି ଆଗକୁ ବଢ଼ିଛନ୍ତି। ବହୁତ ଭଲ ଟିମ୍, ବହୁତ ଏ ଗାଁର ନାଁ ବହୁତ ହେଇଛି ଏବଂ ଏ ଗାଁରେ ଆସିକି ଆମେ ପ୍ରଚାର କରୁଛୁ। ପ୍ରତି ଗାଁରେ ଆମେ ବୁଲୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ। ସମସ୍ତଙ୍କୁ ବୁଥ ସ୍ତରରେ କିଭଳି ମଜବୁତ ହେଇପାରିବ ସେ ପ୍ରଚେଷ୍ଟା ଚାଲିଛି ଏବଂ ଯାହା ଆମେ ଦେଖିକି ବୁଲୁଛୁ, ସମସ୍ତେ ଏଠି ଭାରି ଖୁସି ଅଛନ୍ତି।
କେନ୍ଦୁଝରର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କର ମାରାଥନ ପ୍ରଚାର ହୋଇଛି। ଅନନ୍ତ ନାୟକ ପାଟଣା ନିର୍ବାଚନ ମଣ୍ଡଳୀର ଚାକୁଣ୍ଡାପାଳ ପଞ୍ଚାୟତ, ତୁରୁମୁଙ୍ଗା ପଞ୍ଚାୟତ, ଜ୍ୟୋତିପୁର ଗାଁରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଲୋକଙ୍କ ସହିତ ଘର ଘର ବୁଲିବା ସହିତ ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ। କେବଳ ପାଟଣା ନିର୍ବାଚନ ମଣ୍ଡଳୀ ନୁହଁ, କେନ୍ଦୁଝର ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ହୋଇଛି। ନିର୍ବାଚନ ସମୟ ଯେତିକି ପାଖଉଛି, ସେତିକି ଜମୁଛି ପ୍ରଚାର। ଗ୍ରାଉଣ୍ଡରେ ଆକ୍ଟିଭ ନେତା ଓ କର୍ମୀ। ଘରକୁ ଘର ବୁଲି ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଉଦ୍ୟମ କରୁଛନ୍ତି। Bureau report, News 18 Odia.